ସିଆଇଟିୟୁ ଓ ଟ୍ୟାଙ୍କ ଲରି କର୍ମଜୀବୀ ସଂଗଠନର ସାମ୍ବାଦିକ ସମ୍ମିଳନୀ। ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ତୈଳ, ଗ୍ୟାସ୍ ଓ ଖାଦ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି କରୋନା ମହାମାରୀ ସମୟରେ ଜନସାଧାରଣଙ୍କ ପାଇଁ ସରକାରଙ୍କ ବୈମାତୃକ ମନୋବୃତ୍ତି ବୋଲି ସାଧାରଣରେ ପ୍ରକାଶ ପାଇଛି। ଏଥିପାଇଁ ସିଆଇଟିୟୁ ପକ୍ଷରୁ ଗଭୀର ପ୍ରତିକ୍ରିୟା ସୃଷ୍ଟି ହୋଇଛି। କରୋନା ମହାମାରୀ ସମୟରେ ଟ୍ୟାଙ୍କ ଲରି ଡ୍ରାଇଭର, ହେଲ୍ପରମାନେ ଜୀବନ ସମସ୍ୟାକୁ ପଛରେ ପକାଇ ଡିଜେଲ, ପେଟ୍ରୋଲ ଯୋଗାଇ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅମ୍ଳଜାନ ପରିବହନ କ୍ଷେତ୍ରରେ ସହାୟକ ହୋଇଥିଲେ ମଧ୍ୟ ଏଯାବତ୍ ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରାଗଲା ନାହିଁ। କୋଭିଡ ସହାୟତା ମଧ୍ୟ ମିଳିଲା ନାହିଁ, ଯାହା ସଂଗଠନର ସଦସ୍ୟଙ୍କ ମନରେ ଅଶାନ୍ତିର ବହ୍ନି ଅଙ୍କୁରୋଦ୍ଗମ କରିଛି। ଏହି ପରିପ୍ରେକ୍ଷୀରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 15/7/2021 ତାରିଖ ଦିନ ବାମପନ୍ଥୀ ଦଳ ସକାଳ 6 ଘଟିକାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ସେମାନଙ୍କ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି ସିଆଇଟିୟୁ ଓ ଟ୍ୟାଙ୍କ ଲରି କର୍ମଜୀବୀ ସଂଗଠନ। ଏତଦ୍ ବ୍ୟତୀତ ଉକ୍ତ ଦିନ ଆଇଓସିଏଲ୍ ଡିପୋ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଆଇଟିୟୁ ଜଟଣୀ ସମ୍ପାଦକ ନିରଞ୍ଜନ ବେହେରା। ସରକାରଙ୍କ କରୋନା ସମୟରେ ଅହେତୁକ ଦରଦାମ ବୃଦ୍ଧିକୁ ତୀବ୍ର ନିନ୍ଦା କରିଛନ୍ତି All Odisha Tanker Lorry Transport Workers ୟୁନିୟନର ସଭାପତି ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି।
ଚାରୋଟି ବାମପନ୍ଥୀ ଦଳ ତରଫରୁ ଆଗାମୀ 15 ତାରିଖ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ଏବଂ ଟ୍ରେଡ୍ ୟୁନିୟନ ମାନେ ସମର୍ଥନ କରିଛନ୍ତି। ସିଆଇଟିୟୁ ତରଫରୁ ଆମେ ଆଗାମୀ 15 ତାରିଖ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏ ବନ୍ଦ ପାଳନ କରିବୁ। ଏ ବନ୍ଦ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ସରକାର ଯେଉଁ ତୈଳ ନୀତି ଅବଲମ୍ବନ କରିଛନ୍ତି, ଅର୍ଥାତ୍ ପ୍ରତ୍ୟେକ ଦିନ ପେଟ୍ରୋଲ ଆଉ ଡିଜେଲ ଉପରେ ଯେଉଁ ଦର ବଢ଼ି ଚାଲିଛନ୍ତି, ତାର ପରିଣାମ ସ୍ୱରୂପ ବଜାରର ଦର ବଢ଼ୁଛି। ଏପରିକି ଯେଉଁମାନେ ମୋଟରସାଇକେଲ, ସ୍କୁଟର ବ୍ୟବହାର କରୁଛନ୍ତି, ସେମାନଙ୍କର ପକେଟ୍ ଲୁଟ୍ ହେଉଛି ପ୍ରତ୍ୟେକ ଦିନ। କୌଣସି ଅପରାଧ ସେମାନଙ୍କର ନାହିଁ, କିନ୍ତୁ ସରକାର ତାଙ୍କୁ ହିଁ ବାଛୁଛି। ଯେତେବେଳେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ମାନଙ୍କ ଠାରୁ ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ଟିକସ ଛାଡ଼ କଲେ, ସେତେବେଳେ ସେମାନେ ଗରିବ ଲୋକ, ମଧ୍ୟବିତ୍ତ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକଙ୍କର ପକେଟକୁ ଡେଲି କାଟୁଛନ୍ତି। ଡିଜେଲ ଦର ବଢ଼ିବା ଫଳରେ ଟ୍ୟାକ୍ସି ଦର ବଢ଼ିଛି, ଅଟୋରିକ୍ସା ଦର ବଢ଼ିଛି, ବସ୍ ଦର ବଢ଼ୁଛି ଏବଂ ପ୍ରତ୍ୟେକ ସାମଗ୍ରୀର ଦର ବଢ଼ୁଛି। ଡାଲି, ଚାଉଳ, ତେଲ, ଲୁଣ, ପ୍ରତ୍ୟେକ ଜିନିଷ ଦର ବଢ଼ୁଛି, କାହିଁକିନା ସବୁ ଟ୍ରକ୍ରେ ଯାତାୟାତ ହେଉଛି। ତ ଆମର ଦାବି ହେଉଛି, ତୁମେ ପେଟ୍ରୋଲ ଡିଜେଲ ଉପରେ ଟିକସ ବସାଅ, ଆମେ କହୁନୁ ତାକୁ ଟ୍ୟାକ୍ସ ଫ୍ରି କରିଦିଅ ସରକାର ଚଳିବା ପାଇଁ, ସରକାର ଖର୍ଚ୍ଚ ପାଇଁ, କିନ୍ତୁ ତାକୁ ଜିଏସଟି ଲାଗୁ କର। ନରେନ୍ଦ୍ର ମୋଦିଙ୍କ ସରକାର କହିଥିଲେ ଆମେ ଗୋଟେ ଦେଶରେ ଗୋଟେ ଟ୍ୟାକ୍ସ ସିଷ୍ଟମ୍ ଲାଗୁ କରିବୁ। ତାହେଲେ ତୁମେ କାହିଁ ଜିଏସଟି ଲାଗୁ କରୁନ? ତୁମେ ହୀରାରେ ସୁନାରେ ଯଦି 3%, 2% ଜିଏସଟି ଲାଗୁ କରୁଛ, ତୁମେ କାହିଁ ଔଷଧ ଉପରେ 20% ପକାଉଛ? ଆଉ ତୁମେ ପେଟ୍ରୋଲ ଡିଜେଲ ଉପରେ କାହିଁ 200% ଟିକସ କାହିଁକି? ତାକୁ ବି 28% ସୀମିତ କର। ଏ ସରକାର ଯଦି ପେଟ୍ରୋଲ ଡିଜେଲ ଉପରେ ଦର ନ କମାଏ, ତାହେଲେ କୌଣସି ଜିନିଷର ଦର କମିବ ନାହିଁ। ଏବଂ ଆମେ ଦାବି କରିବୁ, ଏ ସରକାର ଯଦି ଦର ନ କମାଇବ, ଯଦି ଦର କମାଇବାରେ ବିଫଳ ହେବ, ଲୋକଙ୍କୁ ରୋଜଗାର ଦର ନେଇପାରିବ, ଏ ସରକାର ବି ହଟିଯିବା ଦରକାର।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।